ଅନୁଗୁଳ ଜିଲ୍ଲା କଣିଁହା ବ୍ଲକ ବାଲିପଶି ଗ୍ରାମ ପଞ୍ଚାୟତ ସଂସାମରା ଗାଁରେ ଦେଖିବାକୁ ମିଳିଛି ଜଳ ସମସ୍ୟାର ବ୍ୟତିକ୍ରମ। ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣା କରିଛି। ଲୋକେ ବିଶୁଦ୍ଧ ପାଣି ବୁନ୍ଦାଏ ପାଇଁ ଅନେକ ହଇରାଣ ହରକତ ହେଉଛନ୍ତି।
ଗରା ବାଲ୍ଟି ଧରି ନଳକୂଅ ପାଖରେ ଲାଗିଛି ମହିଳାଙ୍କ ଗହଳି। ପାଣି ପାଇଁ ହଇରାଣ ହେଉଛନ୍ତି ଅନୁଗୁଳ ଜିଲ୍ଲା କଣିଁହା ବ୍ଲକ ସଂସାମରା ଗାଁର ଯାତ୍ରା ମଣ୍ଡପ ସାହି ବାସିନ୍ଦା। ଗାଁରେ ନଳକୂଅ ଖନନ ହୋଇଛି ସତ, କିନ୍ତୁ ପାଣି ବାହାରୁନଥିବା ଅଭିଯୋଗ ହୋଇଛି। 5 ବର୍ଷ ପୂର୍ବରୁ ବସୁଧା ଯୋଜନାରେ ଗାଁରେ ଗୋଟିଏ ନଳକୂଅ ତିଆରି ହୋଇଥିଲା। ଯାତ୍ରା ମଣ୍ଡପ ସାହିକୁ ପାଇପ୍ ପକାଯାଇନଥିବାରୁ ପିଇବା ପାଣି ସେମାନଙ୍କ ପାଇଁ ସାତ ସପନ। ନଳକୂଅର ଜଳସ୍ତର ତଳକୁ ଚାଲିଯାଇଥିବାରୁ ନଳକୂଅରୁ ପାଣି ବାହାରେ ନାହିଁ। ବାଧ୍ୟ ହୋଇ ଗ୍ରାମବାସୀ ପୋଖରୀ ଓ ଚୁଆ ପାଣି ଉପରେ ନିର୍ଭର କରୁଛନ୍ତି।
ଆମ ସାହିର ପାଣିର ବହୁତ ଅଭାବ। ପାଣି ବିଲକୁଲ ପାଉନାହୁଁ ଆମେମାନେ। ଆଉ ନଳକୂଅଟିଏ 2000 ମସିହାରେ ହେଇଥିଲା, ତାକୁ ଖରାପ ହେଇଯାଇଛି।
ଗୋଟେ ନଳକୂଅ କରାହେଇଥିଲା, ଯାଇକି ମୁଁ ଯାଇକି ବି ଆଡ଼ଭାନ୍ସ କହିଥିଲି, ଯାଇକି ନଳକୂଅଟି ନେଇଯାଇଥିଲେ, ଫେରେ ଆଣିକି ଆଉଥରେ ବସେଇଲେ। ଏଠି ନଳକୂଅଟା ଖୋଲି ଦେଇଥିଲେ, ବସେଇଲେ। ପାଣି ଅସୁବିଧା ବହୁତ ଯାତ୍ରା ମଣ୍ଡପ ପାଖରେ ଆମର।
ନଳକୂପଗୁଡ଼ିକ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କରିବା ସହ ପାଇପଲାଇନ୍ ଅପଗ୍ରେଡେସନ ପାଇଁ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ ସରୋଜ କୁମାର ପ୍ରଧାନ। ବସୁଧା ଯୋଜନାରେ ଗାଁରେ ବୋରୱେଲ୍ ଖୋଳା ହୋଇ ମୋଟର ମାଧ୍ୟମରେ ଜଳଯୋଗାଣ କରାଯାଉଛି। ଓଭରହେଡ୍ ଟାଙ୍କି ନଥିବାରୁ ଉଚ୍ଚ ସ୍ଥାନରେ ଥିବା ଯାତ୍ରା ମଣ୍ଡପ ସାହିକୁ ପାଣି ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି।
ଆମର ଉପର ଟାଙ୍କି ହେଇନି, ତଳ ଟାଙ୍କି ହେଇଛି। ଉପର ଓଭର ଟାଙ୍କି ହେବା ଦରକାର, ଓଭର ଟାଙ୍କି ହେଇନି। ବିଲ୍ କରିଦିଆ ହେଇଛି, ଟାଙ୍କି ହେଇଛି କହୁଛେ, ବିଲ୍ କରିଦେଇଛେ, ଟାଙ୍କି ହେଇନି, ବିଲ୍ ନେଇକିନା ଖାଇଦେଇଛେ। ଗାଁରେ ଯାତ୍ରା ପଡ଼ିଆରେ ଆମର ନଳକୂଅଟେ ହେବା ଦରକାର, ନଳକୂଅ ବି ହେଇନି। ସବୁ ସୁବିଧା କରିଦେଇଛୁ କହୁଛନ୍ତି, କିଛି ସୁବିଧା ହେଇନି। ଗାଁରେ ପ୍ରାୟ ଲୋକ ପାଣି ପାଉଛନ୍ତି, କିଛି ଲୋକ ବି ପାଉନାହାନ୍ତି।
ସଂସାମରା ଗୋଟିଏ ଗାଁ ଅଛି। ସେଇ ଗାଁର ଯେଉଁ ଦିନଠାରୁ ସେ ଟାଙ୍କି ତିଆରି ହେଇଛି, ସେତେ ସମୟରେ ତଳ ଟାଙ୍କି ହେଇଛି ଆଉ ଓଭରହେଡ଼ ଟାଙ୍କି ହେଇନି, ଯାହାଫଳରେ କି ଆଉ କିଛି ଘର ଲୋକ ପାଣିରୁ ବଞ୍ଚିତ ହେଇଯାଉଛନ୍ତି। ତେଣୁ ଆମେ ସେଆଡ଼ୁ ରିକ୍ୱାରମେଣ୍ଟ ଦେଇଛି ମୁଁ ବିଡ଼ିଓଙ୍କୁ ଯେ ଆଉ ଗୋଟେ ନଳକୂଅ ଖନନ କରି ଜାଗା ସିଲେକ୍ସନ୍ କରିଦିଅନ୍ତୁ। ସେ ପର୍ଯ୍ୟନ୍ତ ମଧ୍ୟ ଜାଗା ସିଲେକ୍ସନ୍ କରିଦେଇ ପାରି ନାହାନ୍ତି।
ଓଭରହେଡ଼ ଟାଙ୍କି ଯେହେତୁ ଛୋଟ ଗାଁର ଏଷ୍ଟିମେଟ୍ କଲାବେଳକୁ ତା'ର ପ୍ରପୋଜାଲ୍ ଯାଇନଥିଲା, ତେଣୁ ରିକ୍ୱେଷ୍ଟ ଫଳରେ ଚେୟାରମ୍ୟାନ୍ ସବୁ ଇଣ୍ଟରଫାୟାର କରିସାରିଲା ପରେ ସେଠି ଆମେ ୟୁଜିଆର୍ ଟାଙ୍କି ବ୍ୟବସ୍ଥା କରି ଦିଆହେଲା। ୟା ପରେ ଯଦି ଅପଗ୍ରେଡ଼େସନ୍ ୟା ପରେ ହୁଏ, ତେଣୁ ଓଭରହେଡ଼ ଟାଙ୍କି କରିନା ଆମେ ୱାଟର ସପ୍ଲାଇ ଦେବୁ।
ଗାଁରେ ଏକ ଓଭରହେଡ୍ ଟାଙ୍କି ନିର୍ମାଣ ସହ ନଳକୂପ ଶୀଘ୍ର ମରାମତି କରାଯାଉ ବୋଲି ଦାବି କରାଯାଇଛି। ଦେଖିବାକୁ ବାକି ରହିଲା ସଂସାମରା ଗ୍ରାମବାସୀଙ୍କର ଜଳ ସମସ୍ୟା ଦୂର ହେଉଛି କେବେ। କଣିଁହାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।